ପୁରୁଷୋତ୍ତମପୁର 24/6 ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ସରକାରଙ୍କ ବିକଶିତ ଓଡ଼ିଶା 2026 କାର୍ଯ୍ୟକ୍ରମ ଅନ୍ତର୍ଗତ ଆୟୋଜିତ ଲୋକ କଲ୍ୟାଣ ମେଳା ଓ ଜନଭାଗିଦାରୀ କାର୍ଯ୍ୟକ୍ରମ ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଓ ପୁରୁଷୋତ୍ତମ କାର୍ଯ୍ୟନିର୍ବାହୀ ଅଧିକାରୀ ସଙ୍ଗୀତ ସେଠୀଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସାଧାରଣ ଯୋଗଦେଇ ସରକାରୀ ଯୋଜନା ଓ ସେବା ସମ୍ପର୍କରେ ଅବଗତ ହୋଇଥିଲେ। ଏହି ଅବସରରେ ସାଧାରଣ ଲୋକଙ୍କୁ ସରକାରଙ୍କ ଜନହିତକର ଯୋଜନା, ସାମାଜିକ ସୁରକ୍ଷା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ବିଷୟରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଜନସାଧାରଣଙ୍କ ସକ୍ରିୟ ଭାଗିଦାରୀ ଦ୍ୱାରା ରାଜ୍ୟର ସାମଗ୍ରିକ ବିକାଶ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ।
ଚାହୁଁଛନ୍ତି ଅବଶ୍ୟ।
ସେଥିମଧ୍ୟରୁ 35 ଜଣ ହିତାଧିକାରୀଙ୍କୁ ଋଣ ପ୍ରମାଣପତ୍ର ଦିଆଯାଇଥିଲା। ଏହା ସହ 7 ଜଣ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 15,000 ଟଙ୍କା ଲେଖାଏଁ ଋଣ ମଞ୍ଜୁର ହୋଇଥିଲା ଏବଂ 6 ଜଣ ସଫଳ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକଙ୍କ ପ୍ରତିନିଧି ସୁଦର୍ଶନ ବେହେରା, ଆସିକା ସାଂସଦ ପୁରୁଷୋତ୍ତମପୁର ଏନ୍ଏସି ପ୍ରତିନିଧି ବିଶ୍ୱଭୂଷଣ ମହାପାତ୍ରଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି, ଓଡ଼ିଶା ସାରା କେମିତି ବିକାଶ ହେବ। ସେଥିପାଇଁ ସବୁ ପ୍ରକାର ଯୋଜନା ଆମର ଏଠି ଚାଲିଛି। ଆଉ ଆଜି ମଧ୍ୟ ପିଏମ୍ ସ୍ୱନିଧି ପାଇଁ ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଷ୍ଟ୍ରିଟ୍ ଭେଣ୍ଡର ମାନେ କିପରି ଉପକୃତ ହେବେ, ନିଜ ନିଜ ଗୋଡ଼ରେ ଠିଆ ହେବେ, ନିଜେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ, ତାର ଗୋଟେ ପ୍ରୟାସ ଥିଲା। ସେଥିପାଇଁ ଆମେ ପ୍ରାୟ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ, 300 ଷ୍ଟ୍ରିଟ୍ ଭେଣ୍ଡରକୁ ଡାକିଥିଲୁ। ସେଥିମଧ୍ୟରୁ ପ୍ରାୟ 30-35 ଜଣ ନୂଆ ପ୍ରଥମ ଥର ପାଇଁ ଆପ୍ଲାଏ କରିଥିଲେ। ସେମାନଙ୍କୁ ଆମେ ମଧ୍ୟ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ। ଆଉ ଯେଉଁମାନେ ଋଣ ନେଇକି ପରିଶୋଧ କରିଥିଲେ, ସେଥିରୁ 5, 7, 8 ଜଣଙ୍କୁ ମଧ୍ୟ ଆମେ ବିଜ୍ଞପ୍ତି ଅଞ୍ଚଳ ପରିଷଦ ତରଫରୁ ଫେଲିସିଟେଟ୍ କରିଥିଲୁ। ଆମ ଏନ୍ଏସି ସଦା ସର୍ବଦା ଏଇ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ସବୁ ପ୍ରକାର ଯୋଜନାର କିପରି ଫାଇଦା ପାଇବେ, ସେଥିପାଇଁ ଚେଷ୍ଟିତ। ସେଠି ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ସେଥିପାଇଁ ଆମର ପ୍ରତ୍ୟେକ ଦିନ ଗାଡ଼ିରେ ଆନାଉନ୍ସମେଣ୍ଟ ହେଉଛି। ତା ସହିତ ତ ଜଳସାଥୀ, ସ୍ୱଚ୍ଛ ସାଥୀ ମାନେ ମଧ୍ୟ ବୁଲୁଛନ୍ତି, ଲୋକମାନଙ୍କୁ ଡୋର୍ ଟୁ ଡୋର୍ ମଧ୍ୟ ବୁଝାଉଛନ୍ତି। ଆଉ ବାକି ଯେଉଁମାନେ ବି ଅଫିସ୍ ଆସୁଛନ୍ତି, ଅଫିସରେ ମଧ୍ୟ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଜାଣିଛନ୍ତି। ନା, ବାଟ ବାରଣା କୌଣସି ହେବାର ଚାନ୍ସ ନାହିଁ।